ଏଥର ବି ବାଲେଶ୍ୱରରେ ମହାଲଢେଇ। ନିର୍ବାଚନୀ ବିଗୁଲ ବାଜି ନଥିଲେ ବି 24 ଭୋଟ ପାଇଁ ନେତାଙ୍କ ସଜବାଜ। ବାଲେଶ୍ୱରରୁ ଫାଇଟ୍ ପାଇଁ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ପରେ ମଇଦାନକୁ ଓହ୍ଲାଇ ପାରନ୍ତି ପ୍ରତାପ। ଆଉ ଗତଥରର ପରାଜିତ ବିଜେଡି ପ୍ରାର୍ଥୀ ରବୀନ୍ଦ୍ର ଜେନା ବି ନିର୍ବାଚନରେ ଜାରି ରଖିଛନ୍ତି କାର୍ଯ୍ୟକ୍ରମ। କଂଗ୍ରେସରେ ନବଜ୍ୟୋତି ପଟ୍ଟନାୟକଙ୍କୁ ନେଇ ବି ଚର୍ଚ୍ଚା ଲାଗି ରହିଛି। 24 ନିର୍ବାଚନରେ ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ହେବ ବଡ଼ ଫାଇଟ୍। ଭୋଟରେ ଜିତିବାକୁ ଅଙ୍କ କଷିଲେଣି ପ୍ରମୁଖ ଦଳ। ଚର୍ଚ୍ଚା ହେଉଥିଲା ଯେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱରରୁ ଲଢ଼ିପାରନ୍ତି। ହେଲେ ସେହି ଚର୍ଚ୍ଚାରେ ଖୁଦ୍ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 2019ରେ ବାଲେଶ୍ୱରରେ ଜିତିଥିଲେ ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବି ବାଲେଶ୍ୱରରେ ପ୍ରତାପ ଷଡ଼ଙ୍ଗୀ ଥିବା କଥା କହିଛନ୍ତି। ତେଣୁ ଏବେ ପୁଣି ଥରେ ପ୍ରତାପ ମଇଦାନକୁ ଓହ୍ଲାଇ ପାରନ୍ତି। ଅନ୍ୟପକ୍ଷରେ ବିଜେଡି ନେତା ତଥା ଗତଥରର ପରାଜିତ ପ୍ରାର୍ଥୀ ରବୀନ୍ଦ୍ର ଜେନା ମଧ୍ୟ ଘନ ଘନ ବୈଠକ କରିବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇ ବିଶ୍ୱାସ ଭାଜନ ହେବାକୁ ଉଦ୍ୟମ କରୁଛନ୍ତି। ସେପଟେ ଘରେ ଘରେ ହାତ କାର୍ଯ୍ୟକ୍ରମ ଓ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ କାର୍ଯ୍ୟକ୍ରମ କରୁଛନ୍ତି କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ। 2019 ନିର୍ବାଚନରେ ବିଜେପିର ପ୍ରତାପ ଷଡ଼ଙ୍ଗୀ 4,83,858 ଭୋଟ ପାଇଥିବା ବେଳେ ଭୋଟ ହାର ଥିଲା 41.79%। ସେହିପରି ବିଜେଡିରେ ରବୀନ୍ଦ୍ର ଜେନା 4,70,902 ଖଣ୍ଡ ଭୋଟ ପାଇଥିବା ବେଳେ ଭୋଟର ହାର ଥିଲା 40.67%। ଆଉ କଂଗ୍ରେସରେ ନବଜ୍ୟୋତି ପଟ୍ଟନାୟକ 1,79,903 ଖଣ୍ଡ ଭୋଟ ପାଇଥିବା ବେଳେ ଭୋଟ ହାର ଥିଲା 15.49%। ହେଲେ ବୁଦ୍ଧିଜୀବୀ କହିଛନ୍ତି ଯେ ଆଗାମୀ ଦିନରେ ଯିଏ ଲୋକଙ୍କ ସମସ୍ୟା ସହିତ ରହି ସମାଧାନ କରିବେ, ସେମାନେ ଗ୍ରହଣୀୟ ହେବେ। Bureau report, Utkal Pradin news,